ମା, ଆପଣ କେଉଁଠୁ ଆସିଛନ୍ତି ଆଉ ଆପଣଙ୍କର ନାଁଟା କ'ଣ, ଆପଣ ଆମର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଜଣାଇବେ।
ମୁଁ ଜଟଣୀରୁ ଆସିଛି। ମୋ ନାଁ ଆଶାରାଣୀ ନାୟକ।
ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ଅଛି? ମହାପ୍ରଭୁଙ୍କୁ ଆପଣ କେମିତି ଅନୁଭବ କରିଛନ୍ତି, ଆମର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଆପଣ ଜଣାଇବେ।
ଅନୁଭୂତି ତ ବହୁତ ସାରା ଅଛି, ଆଉ ଅନୁଭବ ତ ବହୁତ। ଏମିତି ଠାକୁର ଏମିତି ନାହାନ୍ତି, ୟାଙ୍କୁ ବା ପାଦ ପାଦକରେ ଆମେ ଅନୁଭବ କରୁ। ଇଏ ଏମିତି ଗୋଟେ ଠାକୁର, ଅନୁଭବ ଯେତେ ବି କରିଛୁ, ଯେତେ ବି ଅନୁଭୂତି କହିଲେ ବି ସରିବନି। ମୁଁ କହୁଛି 2024 ମସିହା ଡିସେମ୍ବର 11 କଥା କହିକି ଗଲେ ମୋ ଝିଆରୀ, ସିଏ ମୋ ଝିଆରୀ, ସିଏ କହିଗଲେ ଡିସେମ୍ବର 11 ତା ମାମୁଁ ବାହାଘର ଥିଲା, ଯିଏକି ମୋ ଭାଇ ତାର ଡିସେମ୍ବର 11 2024ରେ ବାହାଘର ଥିଲା। କିନ୍ତୁ ଭାଉଜର ଭାଇକୁ ବି ଏଜ୍ ହେଇନଥିଲା କି ଭାଉଜକୁ ବି ଏଜ୍ ହେଇନଥିଲା। ଭାଉଜ 17 କ୍ରସ୍ କରାଗଲା, 18ରେ ଆମର ବାହାଘର ଫିକ୍ସ ହେଲା। ତ ସବୁକିଛି ସରିଯାଇଛି, ବାହାଘର ଆରେଞ୍ଜମେଣ୍ଟ ସରିଯାଇଛି। ଝିଅ ଡିସଚାର୍ଜ ହେଉନଥିଲା, ଝିଅ ବି ପଳେଇ ଆସିଲା ଡିସଚାର୍ଜ ହେଇକିରି। ତାପରେ ସବୁ ହ୍ୟାପି ହ୍ୟାପି ହେଲା ପରେ ଡିସେମ୍ବର 11 ତାରିଖରେ କ'ଣ ହେଇଛି, ଭାଉଜ ଘର, ଝିଅ ପିଲା ଘର ଭୋଜି ଚାଲିଛି, ମଙ୍ଗନ ଭୋଜି ଚାଲିଛି। ତାଙ୍କ ଘରେ ଯାଇକି ଅଙ୍ଗନବାଡ଼ି ହଇରାଣ କଲେ ଆଶାମାନେ। ତାପରେ ପୋଲିସ କେସ୍ ହେଲା କି କମ୍ ଏଜ୍ରେ ଝିଅକୁ ବାହାଘର କରାହେଉଛି, ଇଏ ହେଉଛି, ସେ ହେଉଛି, ବାହାଘର ବନ୍ଦ କର, ସବୁ କର। ଆମ ଘରେ ବାହାଘର ପୁରା ଫୁଲ୍ ଧୁମଧାମରେ ଆରେଞ୍ଜମେଣ୍ଟ କରାଯାଇଥିଲା। ତାଙ୍କର ବି ଗରିବ ଘର, ସିଏ ବି ବହୁତ ତାଙ୍କ ଶକ୍ତି ଅନୁସାରେ ସିଏ ବି ବହୁତ କିଛି କରିଦେଇଛନ୍ତି। ଭୋଜି ଭାତ ସବୁ ସରିଛି, ସବୁ ଆରେଞ୍ଜମେଣ୍ଟ ସରିଛି। ତା ପରଦିନ ବାହାଘର, ବାହାଘର କ'ଣ ବନ୍ଦ ହେଇଯିବ କହିକି ବହୁତ ଇଏ କରାହେଲା, ବହୁତ ଠାକୁର ଇଏ କରିଲୁ। ମୁଁ ସବୁବେଳେ ଜଗାକୁ ବହୁତ ମାନେ, ସିଏ ମୋ ବାପା ମା ଭାଇ ଭଉଣୀ, ମୁଁ ସବୁକିଛି ତାକୁ ମାନି ଦେଇଛି। ତ କହିଲି, ପ୍ରଭୁ ତୁ ଯଦି ସତ ଅଛୁ, ମୋର ଗୋଟିଏ ବୋଲି ଭାଇ, ଆମେ ମୋ ସମସ୍ତଙ୍କର ଇଚ୍ଛା ଅଛି ଭାଇମାନଙ୍କର ବାହାଘରକୁ ଏନ୍ଜୟ କରିବୁ, ଇଏ କରିବୁ। ସେ ବହୁତ କିଛି ଛୋଟ ପିଲାଟା ନିଜ ପରିଶ୍ରମରେ ବହୁତ କିଛି କରିଛି, ନିଜେ ଆରେଞ୍ଜମେଣ୍ଟ କରିଛି। ସବୁକିଛି ସରିଲା ପରେ ତୁ ଆଜି ଗୋଟେ ମାନେ କାଲି ବାହାଘର, ଆଜି ବାହାଘର ଭାଙ୍ଗିବାକୁ କହୁଛୁ, କେମିତି କ'ଣ କରିବୁ? ଝିଅ ମଙ୍ଗୁଳା ହେଇଗଲାଣି, ଝିଅର ବି ଭବିଷ୍ୟତ ନଷ୍ଟ ହେଇଯିବ, ପୋଲିସ କେସ୍ ହେଲାଣି। ଭଗବାନ ତୁ ଯଦି ସତରେ ଅଛୁ ତାହେଲେ ବାହାଘରଟା ଭଲରେ ଭଲରେ ହେଇଯାଉ, ତୋ ପାଖକୁ ଯିବୁ, ପତାକା ଉଡ଼େଇବୁ। ଭଗବାନଙ୍କ ଦୟାରୁ କୁଆଡ଼ୁ ସେ ଜଗନ୍ନାଥ କାହା କଣ୍ଠରେ ବସିଲେ କ'ଣ ହେଲା, କିନ୍ତୁ ମୋ ଭାଇ ବାହାଘର ବହୁତ ଭଲ ହେଇଗଲା। ଏମିତି ହେଲା ମାନେ ଯେଉଁମାନେ ବିରୋଧ କରୁଥିଲେ, କିଏ ଗୋଟେ ଖବର ଦେଇ ଦେଇଥିବ, ଯେଉଁମାନେ ବିରୋଧ କରୁଥିଲେ ସେମାନେ ହିଁ ସପୋର୍ଟ କରିଲେ। ତାପରେ ଆମର କଲେକ୍ଟର, ବ୍ରହ୍ମପୁର କଲେକ୍ଟର ବି ଆମକୁ ହେଲ୍ପ କଲେ, ବାହାଘର ହେଇଗଲା। ଆମର ଟିକେ ଲେଖାପଢ଼ା ହେଇଥିଲା କି ମାନେ ବାହାଘର ବର୍ଷ ପର୍ଯ୍ୟନ୍ତ ଛୁଆ ପିଲା ହେବନି ବୋଲିକି, କିନ୍ତୁ ଭଗବାନଙ୍କ ଦୟାରୁ ଜଗନ୍ନାଥ ଚାହିଁବ ଯଦି ମଣିଷ କ'ଣ କରିବେ। ଏଇନା ଭାଉଜ ପ୍ରେଗନେଣ୍ଟ ଅଛି 7 ମନ୍ଥସରେ, କିନ୍ତୁ ଟୁଇନ୍ସ ଅଛି। ଭଗବାନଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, କାଲି ତାର ଅଲ୍ଟ୍ରାସାଉଣ୍ଡ ଥିଲା, ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଖରାପ ବାହାରିଲା, ପିଲା ପୁରା କ୍ରସ୍ ହେଇକି ଅଛି। ଦୁଇଟା ଛୁଆ ଅଛନ୍ତି ଯେହେତୁ, ଝିଅ ବି ପତଳା, ତ ଛୁଆ ରହିବା ପାଇଁ ଜାଗା ହେଉନି, ଦୁଇଟା ଛୁଆ କ୍ରସ୍ ହେଇକି ଅଛି। ଭଗବାନଙ୍କ ଦୟାରୁ କାଲି ଡକ୍ଟର କହିଛନ୍ତି ପୁରା ବେଡ଼୍ ରେଷ୍ଟ ନେବା ପାଇଁ। ସମସ୍ତଙ୍କର ମନ ଦୁଃଖ। ମୁଁ ଖାଲି ଜଗନ୍ନାଥଙ୍କୁ ଏତିକି ଡାକୁଛି, ପ୍ରଭୁ ସମସ୍ତଙ୍କୁ ପୁରା ଏଇ ସଂସାରକୁ ବି ଭଲ ରଖନ୍ତୁ, ଆଉ ଛୁଆ ଦୁଇଟାକୁ ସଂସାରରୁ ଆସିବା ପୂର୍ବରୁ କିଛି କ୍ଷତି କରନ୍ତୁନି, ଭଲରେ ଭଲରେ ମୋ ଛୁଆ ଦୁଇଟାକୁ ନେଇକି ଆସନ୍ତୁ। ସେମାନେ କିଛି ବି ଜାଣିନାହାନ୍ତି, ସଂସାରକୁ ଆସିନାହାନ୍ତି, ସଂସାର ବିଷୟରେ କିଛି ଜାଣିନାହାନ୍ତି। ଛୁଆ ଦୁଇଟା କେମିତି ଭଲରେ ଭଲରେ ତୁମ ପାଖକୁ ପଳେଇ ଆସନ୍ତୁ ପ୍ରଭୁ। ମୁଁ ଛୁଆମାନଙ୍କୁ ବର୍ଷେ ହେଲା ପରେ ତୁମ ପାଖକୁ ନେଇକି ଆସିବି, ତୁମ ଦର୍ଶନ କରାଇବି। ମୁଁ ବାପା ମା ବାହାଘର ହେଲା ବେଳକୁ ଗୋଟେ ମାନେ ଧ୍ୱଜା ଉଡ଼େଇବି କହିଥିଲି, ଛୁଆମାନେ ଆସିଲା ପରେ ବି ମୁଁ ଆଉ ଗୋଟେ ପତାକା ଉଡ଼େଇବି ବୋଲି ମୁଁ ଏଇଠି ଆଜି ମାନସିକ କରି ଯାଉଛି। ପ୍ରଭୁ ମୋର ବହୁତ ଗୁହାରି ଶୁଣିଛନ୍ତି। ଯେମିତି ମୋ ଝିଆରୀ କହିଲା କି ତା ଦେହ ସିରିୟସ୍ ଥିଲା, ମୁଁ ହିଁ ମାନସିକ କରିଥିଲି, ପ୍ରଭୁ ତାକୁ କେମିତି ଡିସଚାର୍ଜ କରିଦିଅ, ଏଇ ଗୋଟିଏ ଛୁଆ ପାଇଁ ବୋଲି ବାହାଘରଟା ବନ୍ଦ ହେଇଯାଉଛି। ତାପରେ ଆମ ଘର ପ୍ରଥମ ଛୁଆ ବି, ଭଗବାନ କେମିତି ତା ଦେହଟା ଭଲ କରି ତାକୁ ଆଣିଦିଅ। ତାକୁ ଆଣିଲା ପରେ ପୁଣି ବାହାଘରଟା ବନ୍ଦ ହେଲା, ପୁଣି ବାହାଘରଟା ହେଇଗଲା। ସେମିତି ବହୁତ ବିପଦରୁ ଭଗବାନ ରକ୍ଷା କରିଛନ୍ତି। ଏଇଟା ବି କେମିତି ଛୁଆ ଦୁଇଟାକୁ ଭଲରେ ଭଲରେ ଉଦ୍ଧାର କରିଦିଅନ୍ତୁ, ସେତିକି ଜଗନ୍ନାଥଙ୍କୁ ଡାକୁଛି, ଆଉ କିଛି।
ଆଜ୍ଞା ମା, ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ସପରିବାର ମଧ୍ୟ ମହାପ୍ରଭୁଙ୍କ ଶ୍ରୀଚରଣରେ ବାରମ୍ବାର ନିବେଦନ କରିବ ଯେ ନା, ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ସଂସାରକୁ ଆସିନାହାନ୍ତି ସେମାନଙ୍କର ମହାପ୍ରଭୁ କଦାପି କିଛି କ୍ଷତି କରିବେନି। ଆମେ ସଦାସର୍ବଦା ମହାପ୍ରଭୁଙ୍କ ଶ୍ରୀଚରଣରେ ଆମେ ମଧ୍ୟ ପ୍ରାର୍ଥନା କରିବୁ ଯେ ସେମାନେ ମଧ୍ୟ ଭବିଷ୍ୟତ ଦେଖନ୍ତୁ, ତାଙ୍କର ଭବିଷ୍ୟତ ମଧ୍ୟ ମହାପ୍ରଭୁ ଉଜ୍ଜ୍ୱଳମୟ କରନ୍ତୁ। ତ ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିହାତି ସବୁଦିନ ଜୟ ଜଗନ୍ନାଥ ଟିଭି ଯଦି ନ ଦେଖିବୁ ନା, ମାନେ ଆଉ କିଛି ବି ମନ ମାନେ କିଛି ଭଲ ଲାଗେନି। ମାନେ ଦିନଟା ଯେମିତି ବହୁତ ଖରାପ ଖରାପରେ ଯାଏ। ଏମିତି ହୁଏ, ଆମେ 3ଟା ବେଳେ ବି ପ୍ରାୟ ଉଠିଯାଉ। ଗୋଟେ ମୋର ଟିଫିନ୍ ସେଣ୍ଟର ଓପନ୍ କରିଥିଲୁ, ଯେଉଁଟାକି ଏବେ ଗ୍ୟାସ୍ ଅଭାବ ଯୋଗୁଁ ବନ୍ଦ ହେଇଯାଇଛି। ଆମେ 3ଟାରୁ ଉଠିବୁ, ମାନେ ଦୋକାନ ପାଇଁ ଆଇଟମ୍ ବନେଇବା ପାଇଁ, ଜଳଖିଆ ବନେଇବା ପାଇଁ। 3ଟାରୁ ଆମର ଜୟ ଜଗନ୍ନାଥ ଟିଭି ଲାଗିବ, ସେମିତି ଶୁଣୁଥିବୁ। 5:30 ବେଳେ ଯେତେବେଳେ ଦ୍ୱାର ଫିଟା ହେବ, ଆମେ ଦେଖିବୁ। କାନରେ ପଢ଼ୁଥାଉ, କର୍ମ ଆମେ ଆମର କରିଚାଲିଛୁ, କିନ୍ତୁ କାନରେ ପଡ଼ିଥାଉ। ଆଉ ଏବେ ବନ୍ଦ ହେଲା ପରେ ବି ମୋର ଡମଣେଇ ମନ୍ଦିର ପାଖରେ ଗୋଟେ ଲେଡ଼ିଜ୍ କର୍ଣ୍ଣର ଅଛି। 10ଟା ବେଳେ ଦୋକାନ ଯିବାକୁ ପଡ଼ୁଛି, କିନ୍ତୁ 10ଟା ପର୍ଯ୍ୟନ୍ତ ଯାହା ଦେଖିବା କଥା ଦେଖୁଛୁ। ମାନେ ସବୁ ନୀତିକାନ୍ତି। ମୁଁ ତ ମୁଁ ମୋ ଛୁଆ ଯଦି ନ ଦେଖିବ ନା, ସେ ପୁରା ପାଗଳ ହେଇଯିବ। 7 ବର୍ଷର ଛୁଆ, ସିଏ ଯଦି ଜଗନ୍ନାଥଙ୍କ ନୀତିକ୍ରାନ୍ତି ନ ଦେଖିବ, ବାଇଆ ହେଇଯିବ ସେ। ଏମିତିକି ଘରେ ଅନ୍ୟ କୌଣସି ଚ୍ୟାନେଲ୍ ବି ଲଗେଇବା ପାଇଁ ଦିଏନି, କେବଳ ଜୟ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭି ଆଉ ଗୋଟେ ପ୍ରାର୍ଥନା ତାର, ଏଇ ଦୁଇଟା।
ଆଜ୍ଞା ମା, ନିଶ୍ଚିତ ଭାବରେ। ତ ଏମିତି କାହିଁ ଭଲ ପାଇବା ଆପଣ ସମସ୍ତଙ୍କର ଜୟ ଜଗନ୍ନାଥ ଟିଭି ପ୍ରତି ରହୁ ବୋଲିକା ଆମେମାନେ ମଧ୍ୟ ଆଶା କରିବୁ। ତ ମା, ଆପଣ ଜୟ ଜଗନ୍ନାଥ ଟିଭି ଯେତିକିବେଳେ ଦେଖୁଛନ୍ତି, ଆପଣଙ୍କୁ କେମିତି ଲାଗେ? ଆପଣ ଏ ସିଂହଦ୍ୱାରରେ ଠିଆ ହେଇକି ଦେଖୁଛନ୍ତି ଭଳିଆ ଲାଗେ ନା ଘରେ ଥାଇକି ଦେଖୁଛି ଭଳିଆ ଲାଗେ ନା ମହାପ୍ରଭୁଙ୍କ ସାମ୍ନାରେ ଠିଆ ହେଇଛି ଭଳିଆ ଲାଗେ? ଜୟ ଜଗନ୍ନାଥ ଟିଭି ପ୍ରତି ଆପଣଙ୍କର ଅନୁଭୂତିଟା କ'ଣ?
ଆପଣ ବିଶ୍ୱାସ କରିବେନି, ଆମେ ଏଠିକି ଆସିଲେ ବି ଭକ୍ତମାନେ ଦୁଇ ହାତ ଟେକି ଦେଉ ଜୟ ଜଗନ୍ନାଥ। ଆମେ ଟିଭି ଆଗରେ ରହିଲେ ବି ଜୟ ଜଗନ୍ନାଥ କହିକି ହାତ ଟେକି ଦେଉ। ମାନେ ଭଗବାନ ଆମ ସାମ୍ନାରେ ହିଁ ଅଛନ୍ତି। କେବଳ ସାମ୍ନାରେ ହିଁ ଆସିକି ହିଁ ଆମେ ଜଗନ୍ନାଥଙ୍କୁ ଦେଖୁଛୁ ନୁହଁ, ଆମେ ଘରେ ପ୍ରତିଦିନ ଜଗନ୍ନାଥଙ୍କୁ ଦେଖୁଛୁ। ଆଉ ଏଇଥିପାଇଁ ମୁଁ ଧନ୍ୟବାଦ ଦେବି ନମିତା ଆଣ୍ଟିଙ୍କୁ, ଯିଏକି ଆମେ ଘରେ କି ଘରେ ବସିକି ବି ଆମେ ପୁରୀରେ ରହିଲା ଭଳିଆ ନିଜେ ଫିଲ୍ କରୁଛୁ, ଜଗନ୍ନାଥଙ୍କୁ ଦେଖୁଛୁ, ଧୂପ ବି ବୁଲେଇ ଦେଉଛୁ ବେଳେବେଳେ। ଏତେ ମାନେ ଜଗନ୍ନାଥ ପ୍ରେମୀ, ଧୂପ ବି ଭଗବାନଙ୍କୁ ବୁଲେଇ ଦେଉଛୁ ପୂଜା କଲାବେଳେ। ପ୍ରଭୁ ଜଗନ୍ନାଥ, ଉଠୁ ଉଠୁ ପ୍ରଥମେ ଜଗନ୍ନାଥଙ୍କୁ ହାତ ଟେକି ଦେଉଛୁ। ଟିଭି ଆଗ ଉଠିବୁ, ଉଠିକି ସୁଇଚ୍ ମାରିକି ଯିବୁ ମୁହଁ ଧୋଇବା ପାଇଁ, ଠାକୁରଙ୍କୁ ମୁଣ୍ଡିଆ ମାରିକି ଆସିବି, ଚ୍ୟାନେଲ୍ ଚେଞ୍ଜ କରିବି, ଜଗନ୍ନାଥଙ୍କୁ ଦେଖିବି, ତାପରେ ଯାହା କଥା।
ନିଶ୍ଚିତ ଭାବରେ। ତ ମହାପ୍ରଭୁଙ୍କ ଶ୍ରୀଚରଣରେ ଆମେମାନେ ମଧ୍ୟ ପ୍ରାର୍ଥନା କରିବୁ, ମହାପ୍ରଭୁ ସଦା ସର୍ବଦା ଆପଣଙ୍କ ଉପରେ ଏମିତି କୃପା ବର୍ଷାଉଥାନ୍ତୁ। ଆଉ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ମା ଆପଣଙ୍କୁ ମଧ୍ୟ ଆମେ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ।